Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତି ବହିର ତ୍ରିକୋଣମିତି ଚାପ୍ଟରକୁ ଆସିଅଛେ। ତ୍ରିକୋଣମିତି ଚାପ୍ଟର ମାଧ୍ୟମରେ ଆମେ କ'ଣ ପଢ଼ିବା? ପ୍ରଥମେ ପଢ଼ିବା ତ୍ରିକୋଣମିତି କ'ଣ ବା ଟ୍ରିଗୋଣମେଟ୍ରି କ'ଣ, ଦେନ୍ ଉପକ୍ରମଣିକା ଯିବା, ଦେନ୍ ବିଷୟ ଅନ୍ତର୍ଗତ ଯିବା। ତେବେ ଷ୍ଟୁଡେଣ୍ଟ, ତ୍ରି ହେଉଛି ତିନି, କୋଣ ହେଉଛି ଦୁଇଟା ରେଖାଖଣ୍ଡକୁ ନେଇକି ଶୀର୍ଷବିନ୍ଦୁକୁ ଯୋଗ କରିବା ଦ୍ୱାରା ଯେଉଁ ମାପଟା ସୃଷ୍ଟି ହୁଏ ସେଇଟାକୁ କୁହାଯାଏ କୋଣ। ତେବେ ମିତି ହେଉଛି ପରିମାପ ବା ମାପକୁ କୁହାଯାଏ ପରିମାପ। ଓକେ, ତେବେ ତିନିଟା କୋଣକୁ ନେଇକି ଯେଉଁ ପରିମାପ ସୃଷ୍ଟି ହୁଏ ତାକୁ କୁହାଯାଏ ତ୍ରିକୋଣମିତି। ତିନିଟା କୋଣ ମାନେ ଗୋଟେ ତ୍ରିଭୁଜର ତିନିଟା କୋଣ, ଆମେ ସେଇଠୁ ହିଁ ଷ୍ଟାର୍ଟ କରିପାରିବା ତ୍ରିକୋଣମିତି। ଇଭେନ୍ ତ୍ରିକୋଣମିତି ଗୋଟେ ତ୍ରିଭୁଜକୁ ହିଁ ନେଇକି ସୃଷ୍ଟି ହେଇଛି। ତେବେ ଷ୍ଟୁଡେଣ୍ଟ, ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସୁଥିବ, ଦୁଇଟା ରେଖାଖଣ୍ଡକୁ ନେଇକି ମୁଁ କହିଲି ଯେଉଁ ମାପଟା ସୃଷ୍ଟି ହୁଏ, ତ ଆପଣ ସିଧା ସିଧା ନେଇଗଲେ କେଉଁ ମାପଟା ସୃଷ୍ଟି ହେଲା? 180 ଡିଗ୍ରୀର ମାପ ସୃଷ୍ଟି ହେଲା। ଜମାରୁ ଦ୍ୱନ୍ଦ୍ୱ ସୃଷ୍ଟି କରିବେନି। ଦେଖନ୍ତୁ, ଦୁଇଟା ରେଖାଖଣ୍ଡକୁ ନେଇକି ଏମିତି ଯୋଗ କଲେ କେମିତି ଆସୁଛି? 90 ଡିଗ୍ରୀର ପରିମାପ ଆସୁଛି, ଯେଉଁଟାକୁ ଆମେ ଏଇଭଳି ଚିହ୍ନରେ ଦେଉଛେ। ତେବେ ଆଉ ଗୋଟେ ରେଖାଖଣ୍ଡ ଯଦି ଏମିତି ଆସିଲା, ତେବେ ଏଇଠି କେତେ ରେଖାଖଣ୍ଡର କୋଣ ଆସିବ? 90 ଡିଗ୍ରୀ। ତା ମାନେ ମୁଁ ଏଇଭଳି ଭାବରେ ଦୁଇଟା ରେଖାଖଣ୍ଡକୁ ଯୋଗ କଲେ କେତେ ପରିମାପ ଆସିବ? 180 ଡିଗ୍ରୀ ଆସିବ। ତ ଏବେ ଦ୍ୱନ୍ଦ୍ୱ ଦୂର ହେଲା କି ଦୁଇଟା ସରଳ ରେଖା ଯୋଗ କଲେ ମଧ୍ୟ ଶୀର୍ଷବିନ୍ଦୁ ଦ୍ୱାରା ସେମାନଙ୍କର ପରିମାପ ସୃଷ୍ଟି ହେବ। ତେବେ ଯେତେବେଳେ ତିନୋଟି କୋଣ ବିଷୟରେ ଆମେ ଆଲୋଚନା କରିବା ଏବଂ ସେମାନଙ୍କର ପରିମାପ ବିଷୟରେ ଆଲୋଚନା କରିବା, ସେଇଟା ହିଁ ହେବ ତ୍ରିକୋଣମିତି ବା ଟ୍ରିଗୋନମେଟ୍ରି। ଟ୍ରି ମାନେ କ'ଣ? ତିନି। ଟ୍ରି ବା ଟ୍ରାଇ ସେଟାକୁ କହନ୍ତି। ଏଟାକୁ ଇଂଲିଶରେ ପଢ଼ିଲେ ଟ୍ରାଇଗୋନମେଟ୍ରି ପଢ଼ିବା, ତାହେଲେ ଯାଇକି ଆପଣ ଠିକ୍ ପ୍ରନାଉନ୍ସମେଣ୍ଟ କରୁଛନ୍ତି ବୋଲି ଜାଣିବେ, ପ୍ରନାଉନ୍ସିଏସନ୍ ଠିକ୍ ସେ କରୁଛନ୍ତି ବୋଲି ଜାଣିବେ। ଟ୍ରି ମାନେ ତ ଆପଣଙ୍କର ଗଛ ହେଇଗଲା, ଟ୍ରି ମାନେ ହେଉଛି ଗଛ, କିନ୍ତୁ ଟ୍ରାଇଗୋନମେଟ୍ରି ମାନେ ଟ୍ରାଇ ହେଉଛି ତିନି, ଗୋନ୍ ମାନେ କୋଣ, ମେଟ୍ରି ବା ମେଟ୍ରିକ୍ସ ଯେଉଁଟା ପରିମାପ କୁହାଯାଏ, ମେଟ୍ରିକ୍ସ ମାନେ ହେଉଛି ପରିମାପ ବା ମିତି ବା ପରିମିତି। ତିନି କୋଣର ପରିମିତି ପରିମାପକୁ କୁହାଯାଏ ତ୍ରିକୋଣମିତି। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଉପକ୍ରମଣିକା ଷ୍ଟାର୍ଟ କରିବା। ତେବେ ଚ୍ୟାନେଲକୁ ଷ୍ଟାର୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଉଛି କି ପ୍ରତ୍ୟେକ ଦିନ ଆପଣମାନଙ୍କର ଦୁଇଟି କ୍ଲାସେସ୍ ହେଉଛି, ଗୋଟେ ସକାଳ 10ଟାରେ ଏବଂ ଗୋଟେ ସନ୍ଧ୍ୟା 7ଟାରେ। ତେବେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଉ କ'ଣ କ'ଣ ପାଇପାରିବେ? ପ୍ରତ୍ୟେକ ବୁଧବାର ଦିନ ସକାଳ 12ଟାରେ ଆପଣମାନେ ଓଡ଼ିଆ ଏସେର ଗୋଟେ କମ୍ପିଟିସନରେ ଭାଗ ନେଇପାରିବେ, ଜିତିଲେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିବ। ସେହିଭଳି ପ୍ରତ୍ୟେକ ରବିବାର ଦିନ 12ଟା ସମୟରେ ଆପଣମାନେ ଇଂଲିଶ ଏସେ କମ୍ପିଟିସନରେ ଭାଗ ନେଇପାରିବେ ଏବଂ ଜିତିଲେ ସାର୍ଟିଫିକେଟ୍ ପାଇପାରିବେ। ତେବେ ସେହି କମ୍ପିଟିସନରେ ଭାଗ ନେବାକୁ ହେଲେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗଦାନ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଏହା ବ୍ୟତୀତ ଯଦି ଆପଣମାନେ ଆମ ସଣ୍ଡେରେ ଟେଷ୍ଟ ଦେଉଛନ୍ତି, ସେଥିରେ ଆପଣମାନଙ୍କର ଡେଲି ବେସିସ୍ରେ ଯାହା ପଢ଼ା ହେଉଛି ତାହା ମଧ୍ୟ ରିଭିଜନ୍ ହେଇପାରିବ। ଏସବୁ ବାଦ ଆମେ ଆଉ କ'ଣ କ'ଣ ଯୋଜନା କରିଛୁ ଆପଣମାନଙ୍କ ପାଇଁ? ସ୍ପୋକେନ୍ ଇଂଲିଶ କ୍ଲାସ୍ ପ୍ରତ୍ୟେକ ସୋମବାର ଦିନ, ବୁଧବାର ଦିନ, ଶୁକ୍ରବାର ଦିନ ସନ୍ଧ୍ୟା 7ଟାରେ ଆପଣମାନେ ସ୍ପୋକେନ୍ ଇଂଲିଶ କ୍ଲାସେସ୍ ଆଟେଣ୍ଡ କରିପାରିବେ ଏବଂ ଗୋଟିଏ ରବିବାର ଦିନ, ମାନେ ଗୋଟେ ମାସରେ ଗୋଟେ ଦିନ ଆପଣମାନଙ୍କର ଗୋଟେ ସ୍କଲାରସିପ୍ ଟେଷ୍ଟ ହେବ, ଯେଉଁଟାକି ତୃତୀୟ ରବିବାର ଦିନ ପଡ଼ୁଛି, ମାନେ ଆସନ୍ତା ରବିବାର ଦିନ ଆପଣମାନଙ୍କର ସ୍କଲାରସିପ୍ ଟେଷ୍ଟ ହେବ, ଯେଉଁ ଟେଷ୍ଟରେ ଆପଣମାନେ ଜିତିଲେ ଗୋଟେ ନୋଟ୍ କପି, ଗୋଟେ ସାର୍ଟିଫିକେଟ୍, ଗୋଟେ ଆୱାର୍ଡ଼ସ୍ ମଧ୍ୟ ପାଇପାରିବେ। ତେବେ ଚ୍ୟାନେଲକୁ ନିଶ୍ଚିତ ପକ୍ଷେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଷ୍ଟୁଡେଣ୍ଟ, ମୋତେ କମେଣ୍ଟ ବକ୍ସରେ ଜଣାଇବେ କି ଆପଣମାନଙ୍କର NRTS ଏବଂ ପଠାଣି ସାମନ୍ତ ପାଇଁ ପାଠ୍ୟକ୍ରମ ଷ୍ଟାର୍ଟ କରିବା ଉଚିତ କି? ଏବେଠାରୁ ଯଦି ମାନେ ଆପଣମାନେ ପଢ଼ି ନିଅନ୍ତି, ତାହେଲେ ମାର୍ଚ୍ଚ ମାସ ବେଳକୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବେ ପ୍ରାଞ୍ଜଳ ହେଇସାରିଥିବ, ଆପଣ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ବନିସାରିଥିବେ NRTS ଏବଂ ପଠାଣି ସାମନ୍ତ ପାଇଁ। ତେବେ ନିଶ୍ଚିତ ପକ୍ଷେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ କ୍ଲାସେସ୍ କରିବାକୁ ଇଣ୍ଟରେଷ୍ଟେଡ୍ ନା ନାହିଁ। ତେବେ ଚାଲନ୍ତୁ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର କ୍ଲାସେସ୍କୁ। ଉପକ୍ରମଣିକାରେ କ'ଣ ଦେଇଛି? ତ୍ରିକୋଣମିତି ମାନେ ଟ୍ରିଗୋନମେଟ୍ରି ଶବ୍ଦର ଅର୍ଥ ତିନି କୋଣର ପରିମାପ। ଏବେ ଆମେ ସେ ବିଷୟରେ ଆଲୋଚନା କଲେ। ତ୍ରିକୋଣମିତିର ଅଭିବୃଦ୍ଧି ଜ୍ୟାମିତିର ଅଭିବୃଦ୍ଧି ସହିତ ସମ୍ପୃକ୍ତ, ମାନେ ତ୍ରିକୋଣମିତି ନ ଆସିଥିଲେ ବୋଧହୁଏ ଏହି ଗଣିତ ଜମାନାଟା, ଗଣିତ ଦୁନିଆଟା କେଉଁଠି ନା କେଉଁଠି ଗୋଟେ କମ୍ପ୍ଲିଟେଡ୍ ହେଇପାରିନଥାନ୍ତା, କିମ୍ବା ଜ୍ୟାମିତିରେ ଆପଣଙ୍କର ଏହି ପୃଥିବୀ କମ୍ପ୍ଲିଟେଡ୍ ହେଇପାରିନଥାନ୍ତା। ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍, କ'ଣ? ଗ୍ରୀକ୍ ଜ୍ୟୋତିର୍ବିଦ ହିପାର୍କସ୍ ତ୍ରିକୋଣମିତିର ଆବିଷ୍କାର କରିଥିଲେ ଏବଂ ଗଣିତଜ୍ଞ ବାର୍ଥୋଲୋମସ୍ ପିଟିସେସ୍ ଷୋଡ଼ଶ ଶତାବ୍ଦୀରେ, ମାନେ 1600 ଶତାବ୍ଦୀରେ ପ୍ରଥମ ତ୍ରିକୋଣମିତି ଗ୍ରନ୍ଥ ରଚନା କରିଥିଲେ। ଗଣିତର ବିଭିନ୍ନ ଶାଖାରେ ତ୍ରିକୋଣମିତିର ପ୍ରୟୋଗ ଅତ୍ୟନ୍ତ ବହୁଳ ହୋଇଥିଲା। ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନିରୂପଣ ଏବଂ ଜ୍ୟୋତିର୍ବିଜ୍ଞାନର ତ୍ରିକୋଣମିତିର ବହୁ ପ୍ରୟୋଗ ହୋଇଅଛି। ତେବେ ତ୍ରିକୋଣମିତିରେ ଗୋଟେ ବହୁତ ବଡ଼ ରୋଲ୍ ନିଭାଇଥାଏ ଅନୁପାତ ବା ଯେଉଁଟାକୁ ଆମେ ଇଂଲିଶରେ କହୁଛେ ରେସିଓ ବା ଡିଭାଇଡେଡ୍। ସେଇ ରୁଲ୍ଟା ଏଠି ବହୁତ ବଡ଼ ସୃଷ୍ଟି କରିଥାଏ କ'ଣ? ଦ୍ୱନ୍ଦ୍ୱ। ତ ଏହି ଯେଉଁ ଜିନିଷକୁ ଯଦି ଆପଣମାନେ ପ୍ରପରଲି ବୁଝିଗଲେ, ତାହେଲେ ଆପଣମାନଙ୍କର ତ୍ରିକୋଣମିତିରେ କିଛି ବି ଡାଉଟ୍ ରହିବନି। ତ୍ରିକୋଣମିତି ମାନେ ଷ୍ଟୁଡେଣ୍ଟ ଛଅଟା ସାଇନ୍କୁ ନେଇକି ହିଁ ଆପଣମାନଙ୍କ ତ୍ରିକୋଣମିତି ସୃଷ୍ଟି ହେଇଥାଏ। ସେସବୁ ବିଷୟରେ ଆମେ ଟୋଟାଲ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ମନେକର ABC ଗୋଟିଏ ସମକୋଣୀ ତ୍ରିଭୁଜ, ABC ଗୋଟିଏ ସମକୋଣୀ ତ୍ରିଭୁଜ ହେଲେ ଏଠାରେ BAC ଓ BCA ପ୍ରତ୍ୟେକ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ ହେବ। କାହିଁକି? ଆମେ ଜାଣିଛେ ଗୋଟେ ତ୍ରିଭୁଜର ତିନି କୋଣର ପରିମାଣ ମିଶିଲେ 180। ତ ଗୋଟେ କୋଣ 90 ପଳେଇଲା, ଆଉ ଦୁଇଟା ଯାକ କୋଣ ମିଶିଲେ 90। ତେବେ ଏମାନଙ୍କ ଭିତରୁ କେହି ବି ସ୍ଥୂଳ କୋଣ ହେଇପାରିବେ କି? ମାନେ 90 ଡିଗ୍ରୀରୁ ଅଧିକା ଡିଗ୍ରୀ ହେଇପାରିବେ କି? ନୋ, because ଦୁଇଟା ଯାକ ମିଶିଲେ 90। ସପୋଜ ଏଇଟା ଯଦି 89 ହେବ, ଏଇଟା 1 ହେବ। ତ କୌଣସି ବାହାନାରେ ବି ଆପଣମାନେ ଏଇଟାକୁ କହିପାରିବେ ନାହିଁ କି ଯୋଡ଼ା ଯାକ ସ୍ଥୂଳ କୋଣ ହେବେ ବୋଲି। ତ ବାଧ୍ୟ ସେମାନେ କ'ଣ ହେବାକୁ? ସୂକ୍ଷ୍ମ କୋଣ ହେବାକୁ। ମନେକର ଏଥିରୁ ଯେକୌଣସି ଗୋଟିଏ କୋଣ BCAକୁ ଆମେ ନେଇ ଆଲୋଚନା କରିବା। ସଂକ୍ଷେପରେ BCAକୁ ଡିଗ୍ରୀ ମାପରେ ଥିଟା ବୋଲି ଲେଖିବା। କ'ଣ କହିଲା? BCAକୁ ଥିଟା ବୋଲି ଲେଖିଲେ। କେଉଁ ଯାଏଁ ପେଜ୍ରୁ ପଢ଼େଇଥିଲେ? ଓକେ, ଆମେ ଏବେ ପର୍ଯ୍ୟନ୍ତ ଲୁଚେଇ ପାରିବା। ଓକେ, ତ BCAକୁ ସେ ଥିଟା ନେଇଗଲା। ଏବେ ଡାଉଟ୍ କ୍ଲିୟର କରିବା ଷ୍ଟୁଡେଣ୍ଟ। ଥିଟା ଏକ ଗ୍ରୀକ୍ ଅକ୍ଷର। ଥିଟା ମାନେ କ'ଣ? ଗୋଟେ ଗ୍ରୀକ୍ ଅକ୍ଷର। ଏବଂ ଏହାକୁ ଥିଟା ମାନେ ଏମିତି ଯେଉଁ ଶୂନ ଦେଇକି ଯଦି ଗୋଟେ ଗାର ଦେବା, ଏଟାକୁ କ'ଣ ବୋଲି ପଢ଼ିବା? ଥିଟା। କ'ଣ ପଢ଼ିବା? ଥିଟା। ଏଇଟା କେଉଁ ଅକ୍ଷର? ଗ୍ରୀକ୍ ଅକ୍ଷର। ଏମିତି ସର୍ଟ କୋଶ୍ଚିନ୍ ମଧ୍ୟ NRTS ଏବଂ ପଠାଣି ସାମନ୍ତରେ ପଡ଼ିପାରେ। ଏସିକୁ କର୍ଣ୍ଣ ବା ହାଇପୋଟେନସ୍ କୁହାଯାଏ। ହାଇପୋଟେନସ୍ ବା ଏଚ୍ ବୋଲି ସଂକେତ ମଧ୍ୟ ଦିଆଯାଏ କର୍ଣ୍ଣକୁ। ଓକେ, BCA କୁ ସଂଲଗ୍ନ ବାହୁ BC କୁ, BCA ର ସଂଲଗ୍ନ ବାହୁ BC କୁ ଭୂମି ବା ବେସ୍ କୁହାଗଲା। BCA ର ସମ୍ମୁଖୀନ ବାହୁ AB କୁ ଲମ୍ବ କୁହାଗଲା। ଦେଖନ୍ତୁ, ଏଇ ଯେଉଁ BCA ର କୋଣ ଅଛି, BCA ର କୋଣର ସଂଲଗ୍ନ ବାହୁ BC କୁ କ'ଣ କୁହାଗଲା? ସଂଲଗ୍ନ ବାହୁ BC କୁ ଭୂମି କୁହାଗଲା ଏବଂ AC କୁ କୁହାଗଲା କର୍ଣ୍ଣ। ଦେନ୍ ଆଉ ଯେଉଁଟା ସମ୍ମୁଖୀନ ବାହୁ ରହିଲା, ସେଇଟାକୁ କୁହାଗଲା AB। ୟାର ସମ୍ମୁଖୀନ ମାନେ ଏହି ଡିରେକ୍ସନ୍ ଆଗରେ କିଏ ରହୁଛି? AB। ୟାର ସଂଲଗ୍ନ ବାହୁ ଗୋଟେ ଏପଟେ ରହିଲା, ଗୋଟେ ସଂଲଗ୍ନ ବାହୁ ଏପଟେ ରହିଲା। ଏହି ବିଷୟରେ ଆମେ ଆଲୋଚନା କଲେ। ତେବେ ସଂକ୍ଷେପରେ BC କୁ ଆମେ ନେବା ସ୍ମଲ୍ ବି, BC କୁ ନେଇଗଲେ ସ୍ମଲ୍ ବି, AB କୁ ନେଇଗଲେ ପି। କ'ଣ ନେଲେ? ଏଠି ଲେଖା ହେଇଛି ଦେଖନ୍ତୁ ପି। ଦେନ୍ AC କୁ ନେଇଗଲେ ଏଚ୍। ତେବେ ପି, ବି ଓ ଏଚ୍ ରୁ ଯେକୌଣସି ଦୁଇ ଗୋଟିର ଅନୁପାତ ଥିଟା କୋଣର ଏକ ତ୍ରିକୋଣମିତିକ ଅନୁପାତ ହେବ। କ'ଣ କହିଲି? ପି, ବି ଓ ଏଚ୍ ରୁ ଯେକୌଣସି ଦୁଇ ଗୋଟିର ଅନୁପାତ ଥିଟା କୋଣର ଏକ ତ୍ରିକୋଣମିତିକ ଅନୁପାତ ହେବ। ମାନେ ସାଇନ୍ ଥିଟା ହେଇପାରେ, କୋସାଇନ୍ ଥିଟା ହେଇପାରେ, ଟ୍ୟାନଜେଣ୍ଟ ଥିଟା ହେଇପାରେ, କୋଟେନଜେଣ୍ଟ ଥିଟା ହେଇପାରେ, ସେକାଣ୍ଟ ହେଇପାରେ, କୋସେକାଣ୍ଟ ହେଇପାରେ। ତେବେ ଷ୍ଟୁଡେଣ୍ଟ, କେଉଁ ତିନୋଟି ଡାଟାକୁ ନେଇକି, ପି, ବି, ଏଚ୍ ର ଡାଟାକୁ ନେଇକି ଏମାନେ ଏହିସବୁ ତ୍ରିକୋଣମିତିକ କ'ଣ ଅନୁପାତ ହେଇପାରନ୍ତି। ସମୁଦାୟ 6 ଗୋଟି ତ୍ରିକୋଣମିତିକ ଅନୁପାତ ଅଛି, ଯଥା sine, cosine, tangent, cotangent, secant, cosecant। ଏଇଟାକୁ ସର୍ଟରେ ଆମେ କେମିତି ପଢ଼ିପାରିବା? ସାଇନ୍କୁ ମାନେ ଯେଉଁ ଏତେ ବଡ଼ ଚାରିଟା ଅକ୍ଷର ଲେଖା ହେଇଛି, ତାକୁ ତିନିଟା ଅକ୍ଷର ନେବା। କ'ଣ? ସାଇନ୍। କ'ଣ ପଢ଼ିବା? ସାଇନ୍। ଦେନ୍ ଏଇଠି ଲେଖା ହେଇଛି କୋ ସାଇନ୍, ତ ଏଇଠୁ ଆମେ କୋ ଏସ୍ ପଢ଼ିବା, ମାନେ କସ୍। କୋ ପଢ଼ିବା ଆଉ ଏସ୍ଟାକୁ ଲଗେଇଦେଲେ କ'ଣ ହେଇଯାଉଛି? କସ୍। ତେବେ ଏଇ ପ୍ରଥମ ତିନୋଟି ପଦକୁ ନେଇ ଅକ୍ଷରକୁ ନେଇଗଲେ କ'ଣ ହେଇଗଲା? ଏଇଟା କୋସାଇନ୍ରୁ କସ୍ ହେଲା, ଦେନ୍ ଟ୍ୟାନଜେଣ୍ଟରୁ ଟ୍ୟାନ୍ ହେଲା, ଟ୍ୟାନଜେଣ୍ଟରୁ ଟ୍ୟାନ୍, କୋ ଟ୍ୟାନଜେଣ୍ଟରୁ କଟ୍, ସେକାଣ୍ଟରୁ ସେକ୍, କୋ ସେକାଣ୍ଟରୁ କସ୍, କୋସେକ୍। କ'ଣ ବୁଝିଲେ? ସାଇନ୍ରୁ ସାଇନ୍, ସାଇନ୍ ପଢ଼ିବା କିନ୍ତୁ SIN scene ଲେଖିବା, କୋ ସାଇନ୍ରୁ କସ୍, ଟ୍ୟାନଜେଣ୍ଟରୁ ଟ୍ୟାନ୍, କୋ ଟ୍ୟାନଜେଣ୍ଟରୁ କଟ୍, ସେକାଣ୍ଟରୁ ସେକ୍, କୋ ସେକାଣ୍ଟରୁ କୋସେକ୍। ତେବେ ଏଇ ଛଅଟି ଯାକ ଡାଟା ଜାଣିଲେ। ତେବେ ନେକ୍ସଟ କ'ଣ ଦେଖାହେଇଛି ଦେଖନ୍ତୁ। କୋଣ ଥିଟାର ସାଇନ୍, କସ୍ ଇତ୍ୟାଦି ପ୍ରତ୍ୟେକ ଏକ ଏକ ନିର୍ଦ୍ଦିଷ୍ଟ ଅନୁପାତକୁ ସୂଚାଇଥାନ୍ତି। ପ୍ରତ୍ୟେକ କୋଣ ଯେଉଁଟା ଆମର ଥିଟା ରହିଲା, ସେଗୁଡ଼ାକ ସାଇନ୍ ଓ କସ୍କୁ ଇତ୍ୟାଦିକୁ ପ୍ରତ୍ୟେକ ଏକକ ନିର୍ଦ୍ଦିଷ୍ଟ ଅନୁପାତରେ ସୂଚାଇଥାନ୍ତି। ମାନେ ସାଇନ୍ର ଦୈର୍ଘ୍ୟ ଯାହା ହେବ, ସାଇନ୍ର ଅନୁପାତ ଯାହା ହେବ, କସ୍ର ଠିକ୍ ଆଉ କିଛି ହେଇପାରେ, କିନ୍ତୁ ସେଇ ସାଇନ୍ର ଡାଟାଟା ହେଇପାରି ନପାରେ। ସମାନ ହେଇପାରେ, କିନ୍ତୁ ଅନୁପାତଟା ସମାନ। ମାନେ ଏଠି ଯଦି ପି ବାଇ ବି ଅଛି ନା, ସେଠି ପି ବାଇ ବି ଆପଣମାନେ ଲେଖିପାରିବେ ନାହିଁ। ପି ବାଇ ଏଚ୍ କିମ୍ବା ବି ବାଇ ପି କିମ୍ବା ଆଉ କିଛି ଲେଖିପାରିବେ। ଓକେ, ଏହି ତ୍ରିକୋଣମିତିକ ଅନୁପାତ ଗୁଡ଼ିକର ସଂଜ୍ଞାକୁ ନିମ୍ନରେ ଦିଆଗଲା। ଓକେ, ଆମେ ଏବେ ଏଇଠି ବୁଝିବା ପ୍ରକୃତ ଯେଉଁ ଛଅଟି ଯାକ ଡାଟା ଆସିଛି, ଅନୁପାତର data, cos, sine, tan, cot, sec ଏବଂ କୋସେକ୍ର, ଏହି ଛଅଟା ଡାଟାକୁ ଆପଣମାନେ ପୁରା ତ୍ରିକୋଣମିତିରେ ପ୍ରୟୋଗ କରିପାରିବେ। ତେବେ ସାଇନ୍ର ଭ୍ୟାଲୁକୁ ଆମେ କ'ଣ ଲେଖିପାରିବା? ପି ବାଇ ଏଚ୍। ପି କେଉଁଟା ନେଇଥିଲେ ଆମେ? ପି ନେଇଥିଲେ ଏହି ଥିଟାର ସମ୍ମୁଖୀନ ବାହୁକୁ, ମାନେ କ'ଣ? ପି ମାନେ ଏହି ଯେଉଁ ଉଚ୍ଚତାଟା ରହିଥିଲା, କ'ଣ ଉଚ୍ଚତାଟା ରହିଥିଲା, ଭୂମି ନୁହଁ, ଭୂମିକି ନେଇଛେ ଆମେ କ'ଣ? ବେସ୍ ବା ବି। ଆଉ ଏଇ ସାଇଡ଼ଟାକୁ ନେଇଥିଲେ ଏଚ୍।
କ'ଣ? କର୍ଣ୍ଣ ବା ଏଚ୍। ତେବେ ଆମେ ସାଇନ୍ ବୋଲେ କ'ଣ ବୁଝିବା? ସାମ୍ନା ବାହୁ ବାଏ ଭୂମି। ସାମ୍ନା ବାହୁ ବାଏ ଭୂମି ମାନେ ଲମ୍ବର ଦୈର୍ଘ୍ୟ ବା ବାଏ କର୍ଣ୍ଣର ଦୈର୍ଘ୍ୟ, ସରି, ପି ବାଏ ଏଚ୍। କ'ଣ ମୁଁ ବି କହିଲି କି ପୂର୍ବରୁ କେଉଁଠି? ଓକେ, ମୁଁ ବି ହିଁ କହିଛି। ତ sine theta is equal to P by H. କ'ଣ ନେବା? P by H. Cos theta is equal to B by H. କ'ଣ ନେବା? Cos theta is equal to B by H. Tan theta is equal to P by B. Then cot theta is equal to B by P. ସେଇଭଳି sec theta is equal to H by B. Then cosec theta is equal to H by P. କେମିତି ମନେ ରଖିବା? ସାଇନ୍ର ଠିକ୍ ଓଲଟାଟା କୋସେକ୍। ଦେଖନ୍ତୁ, P by H is equal to H by P ରହିଯାଇଛି ଏପଟେ। ସାଇନ୍ର କୋ ସାଇନ୍, ସାଇନ୍ର କୋସେକ୍ରେ ଅଛି। ହେଲା, ସାଇନ୍ର କ'ଣ ମନେ ରଖିବା? କୋସେକ୍ରେ ଡାଟା ସେମ୍ ଟୁ ସେମ୍ ଉଲ୍ଟା ଆସିବ ସାଇନ୍ର। ସାଇନ୍ରେ ଯାହା ଅଛି ତାର ଉଲ୍ଟାଟା କେଉଁଠି ଆସିବ? କୋସେକ୍ରେ। ଆଉ କସ୍ରେ ଯାହା ଅଛି ତାର ଉଲ୍ଟାଟା ସେକ୍ରେ ଆସିବ। ମନେ ରହିବ, ବି ବାଇ ଏଚ୍ର ଉଲ୍ଟାଟା କ'ଣ? ଏଚ୍ ବାଇ ବି। ସେମିତି ଟ୍ୟାନ୍ର ଉଲ୍ଟାଟା ଆସିବ କଟ୍ରେ। ତ ମନେ ରଖିବାକୁ ସହଜ ହେବ। ଏଇ ତିନୋଟି ଡାଟା ମନେ ରଖିବା। ତିନୋଟି ଡାଟାକୁ କେମିତି ରଖିବା? ମାନେ P by H, B by H ଆଉ ଉପର ଉପରକୁ ମିଶେଇକି ଏଠି ପି ବାଇ ବି ହେଲା। ଦେଖନ୍ତୁ, ମୁଁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ସାଇନ୍ ହେଲା ପି ବାଇ ଏଚ୍, ମାନେ ଏଚ୍ ରହିଲା ତଳେ। ଦେନ୍ କସ୍ରେ ହେଲା ବି ବାଇ ଏଚ୍, ଏଚ୍ ରହିଲା ତଳେ। ଏବେ ବଳିଗଲା କ'ଣ କ'ଣ? ପି ଆଉ ବି। ତେବେ ଏଇ ପି ବାଇ ବିକୁ ନେଇକି ମଧ୍ୟ ଟ୍ୟାନ୍ ପାଇଗଲେ। ଏଇ ତିନୋଟି ଡାଟା ପାଇଗଲା ପରେ ଆକୁ ଓଲଟେଇକି କୋସେକ୍ରେ ଲେଖନ୍ତୁ, ଆକୁ ଓଲଟେଇକି ସେକ୍ରେ ଲେଖନ୍ତୁ, ଆକୁ ଓଲଟେଇକି କଟ୍ରେ ଲେଖନ୍ତୁ। ଏବେ ଏଇ ଛଅଟି ଯାକ ଡାଟା ମନେ ରହିବ। ନେକ୍ସଟ କ୍ଲାସ୍ରେ ମୁଁ ଆପଣମାନଙ୍କୁ ଏହି ସବୁର ରିଭିଜନ୍ କରାଇବି। ରିଭିଜନ୍ କରାଇ ସାରିଲା ପରେ ଆଗକୁ ଆଗକୁ ଯିବି। ଓକେ, ମୋର ଆଶା ଆପଣମାନେ ସୁନ୍ଦର ଭାବରେ ବୁଝିପାରିବେ ଏବଂ ଯଦି ଆପଣମାନେ NRTS ଏବଂ ପଠାଣି ସାମନ୍ତର ପାଠ୍ୟକ୍ରମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you so much.